ନକଲି ସାର୍ଟିଫିକେଟ୍ ମାମଲାରେ ବନ୍ଧା ହେଲେ ବାପ ପୁଅ। ହିନ୍ଦୀ ଚଳଚ୍ଚିତ୍ର ବାପ ନମ୍ବରୀ ବେଟା 10 ନମ୍ବରୀର ସିନେମାର କାହାଣୀ ଭଳି ଭବାନୀପାଟଣାରେ ଦେଖିବାକୁ ମିଳିଛି ସତ କାହାଣୀ। ଏ ଦୁଇ ବାପ ପୁଅ ହେଉଛନ୍ତି କଳାହାଣ୍ଡି ଭବାନୀପାଟଣାର ପୋଷ୍ଟମାଷ୍ଟର ପ୍ରଭାତ ମହାନନ୍ଦ ଓ ତାଙ୍କର ବାପା ପଦ୍ମନାଭ ମହାନନ୍ଦ, ଯିଏକି ସାଫସଲେଟ୍ ସ୍କୁଲର ଜଣେ ଶିକ୍ଷକ। ଆଳୁ ଖୋଳୁ ଖୋଳୁ ସାରୁ ମିଳିବା ଭଳି ଡାକ ବିଭାଗରେ ନକଲି ସାର୍ଟିଫିକେଟ୍ ଜରିଆରେ ନିଯୁକ୍ତି ଘଟଣାରେ ତଦନ୍ତ ଚାଲିଛି। ଏ ମାମଲାରେ ପୂର୍ବରୁ ଡାକ ବିଭାଗରେ ଜାଲ ସାର୍ଟିଫିକେଟ୍ ଦେଇ ଛାନକ ବାଗ ନାମକ ବ୍ୟକ୍ତି ଗିରଫ ହୋଇଥିଲେ। ପରେ ଜେରା ବେଳେ ପଦ୍ମନାଭଙ୍କ ବାବଦରେ ସୂଚନା ମିଳିଥିଲା। ତେବେ ଯେହେତୁ ପଦ୍ମନାଭଙ୍କର ପୁଅ ପ୍ରଭାତ ପୋଷ୍ଟମାଷ୍ଟର ଚାକିରି କରିଛନ୍ତି, ତେଣୁ ସନ୍ଦେହ ବଢ଼ିଥିଲା। ଆଉ ଏବେ ଉଭୟ ବାପ ପୁଅଙ୍କର ଅସଲ ମୁଖା ଖୋଲିଯାଇଛି। ତେବେ ନକଲି ରାକେଟରେ ବାପ ପୁଅ, ନକଲି ସାର୍ଟିଫିକେଟ୍ ମାମଲାରେ ବନ୍ଧା ହୋଇଛନ୍ତି ବାପ ପୁଅ, ଜେଲ୍ ଯାଇଛନ୍ତି ଭବାନୀପାଟଣାର ପୋଷ୍ଟମାଷ୍ଟର ପ୍ରଭାତ ମହାନନ୍ଦ। ଶିକ୍ଷକ ବାପା ପଦ୍ମନାଭ ମହାନନ୍ଦ ମଧ୍ୟ ଜେଲ୍ ଯାଇଛନ୍ତି। ନକଲି ସାର୍ଟିଫିକେଟ୍ ମାମଲାରେ ଉଭୟ ବନ୍ଧା ହୋଇଛନ୍ତି ବାପ ପୁଅ। ଏବଂ କେମିତି ବାପ ନମ୍ବରୀ ବେଟା 10 ନମ୍ବରୀ ତାର ଚିତ୍ର ସାମ୍ନାକୁ ଆସିଛି, ତାହା ଆପଣଙ୍କ ସାମ୍ନାରେ ରହୁଛି। ନକଲି ରାକେଟରେ ବାପ ପୁଅ ଉଭୟ ଛନ୍ଦି ହୋଇପଡ଼ିଛନ୍ତି ଏବଂ ବର୍ତ୍ତମାନ ସମୟରେ ଜେଲ୍ ଯାଇଛନ୍ତି। ସୁଶାନ୍ତ ମହାପାତ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଜାଣିବା ପାଇଁ ଚାହିଁବୁ କି ନକଲି ରାକେଟରେ ବାପ ପୁଅ ପଡ଼ିଛନ୍ତି ଏବଂ ଜେଲ୍ ଯାଇଛନ୍ତି। ବିଶେଷ ଭାବରେ ଶିକ୍ଷକ ବାପା ପଦ୍ମନାଭ ମହାନନ୍ଦ ମଧ୍ୟ ଜେଲ୍ ଯାଇଛନ୍ତି, କାରଣ ନକଲି ସାର୍ଟିଫିକେଟର ଯେତେବେଳେ କଥା ଆସିଛି, ଏ ନକଲି ସାର୍ଟିଫିକେଟ ମାମଲାରେ ବନ୍ଧା ହୋଇଛନ୍ତି ଉଭୟ। କେମିତି କଥାଟି ସାମ୍ନାକୁ ଆସିଥିଲା, ପୁରାପୁରି ଘଟଣାଟି କ'ଣ ରହିଥିଲା?
ଦେଖନ୍ତୁ ସୌମ୍ୟ, ବଲାଙ୍ଗୀରରେ ନକଲି ସାର୍ଟିଫିକେଟ ଘଟଣା ପରେ କଳାହାଣ୍ଡିରେ ବି ନକଲି ସାର୍ଟିଫିକେଟ ନେଇ ଯାଞ୍ଚ ଆରମ୍ଭ ହେଇଥିଲା ଏବଂ ଯୋଉ ମୁଖ୍ୟ ଡାକଘର ଅଛି ଭବାନୀପାଟଣା ସୁପରିଟେଣ୍ଡେଣ୍ଟ ଅଫିସ, ସେଠୁ ବହୁତ ଗୁଡେ ଯେତେ ସବୁ ପୋଷ୍ଟିଂ ହେଇଥିଲେ ସେମାନଙ୍କର ସାର୍ଟିଫିକେଟ ସବୁ ଯାଞ୍ଚ ପାଇଁ ବୋର୍ଡକୁ ଯାଇଥିଲା ଏବଂ ବୋର୍ଡରୁ ଯେତେବେଳେ ଆସିଥିଲା ଯେ ଏଇ ଲୋକମାନଙ୍କର ସାର୍ଟିଫିକେଟ ନକଲି ଅଛି, ତାପରେ ଡାକଘର ପକ୍ଷରୁ ଭବାନୀପାଟଣା ଟାଉନ ଥାନା କେସ୍ ଦିଆଯାଇଥିଲା ଏବଂ ଭବାନୀପାଟଣା ଟାଉନ ଥାନା ବିଭିନ୍ନ ଜାଗାରେ ଯୋଉ ଅଛନ୍ତି, ଯୋଉ ଗ୍ରାମୀଣ ଡାକ ବିଭାଗରେ ଚାକିରି କରି ଗ୍ରାମୀଣ ଡାକ ପୋଷ୍ଟ ମାଷ୍ଟର, ତାଙ୍କୁ ସବୁ ସର୍ଚ୍ଚ କରିଥିଲା ଏବଂ ତଦନ୍ତ କରି ସେମାନଙ୍କୁ ଧରିଥିଲା। କିନ୍ତୁ ଯେତେବେଳେ ଦେଖାଗଲା କେସିଙ୍ଗା ଅଞ୍ଚଳର ଯୋଉ ବାଲସି ଅଞ୍ଚଳରେ ଯୋଉ ଯେତେବେଳେ ଗ୍ରାମୀଣ ଡାକଘର ଧରା ପଡିଲା, ସେତେବେଳେ ଲିଙ୍କ ଜଣା ପଡିଲା ଯେ ଏଠି ବାପ ଯୋଉ ଅଛନ୍ତି ପଦ୍ମନାଭ ମହାନନ୍ଦ, ସେ ଏଠି ଲିଙ୍କ ଅଛନ୍ତି ଏବଂ ସେଇ ଲିଙ୍କ ଯେତେବେଳେ ଧରା ପଡିଲା ଏବଂ ଜଣା ପଡୁ ପଡୁ ତାଙ୍କର ପୁଅ ବି ଯୋଉ ଡାକ ପୋଷ୍ଟ ମାଷ୍ଟର ଅଛନ୍ତି, ତେଣୁ ଜଣା ପଡିବା ପରେ ବାପାଙ୍କୁ ଧରିବା ପରେ ପୋଲିସ ତାଙ୍କୁ ମଧ୍ୟ ପୁଅକୁ ମଧ୍ୟ ଧରିଥିଲା ଏବଂ ଦୁଇ ଜଣ ଯାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୌମ୍ୟା।
ଓକେ, ତେବେ ସୁଶାନ୍ତ, ଯେତେବେଳେ ପୋଲିସ ଦୁଇ ଜଣଙ୍କୁ ଧରିଛି, ଏମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି? କେଉଁଭଳି ଭାବରେ କେବେଠୁ ଏମାନେ ଏସବୁ କାରବାରରେ ଲିପ୍ତ ଥିଲେ, ଏ ବାବଦରେ କିଛି ମୁହଁ ଖୋଲିଛନ୍ତି କି?
ଏମାନଙ୍କର ପ୍ରତିକ୍ରିୟା କିଛି ଆସିନାହିଁ, କିନ୍ତୁ ପୋଲିସ ଯାହା ସୂଚନା ଦଉଥିଲା, ଏମାନେ ବାପ ମୁଖ୍ୟତଃ ଭାବରେ ବାପ ଯିଏ ମୁଖ୍ୟ କାର୍ପଟଦାର, ସେ ହିଁ ସାର୍ଟିଫିକେଟ କରିକି ଲୋକଙ୍କ ଠାରୁ ନେଇକି ଯାଉଥିଲା ଏବଂ ପୁଅ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଥିଲା। ଯାହା ଆମେ ପୋଲିସ ସାଙ୍ଗରେ କଥା ହଉଥିଲୁ, ପୋଲିସ ସୂଚନା ଦଉଥିଲା ଯେ ପୁଅ ମଧ୍ୟ ଏଠି ଯୋଉ ଗ୍ରାହକ ଠିକ କରୁଥିଲା ଏବଂ ସେ ତାର ମାଧ୍ୟମରେ ମଧ୍ୟ ପଇସା ହେଇଥିଲା ଏବଂ ବାପ ପୁଅର ଗୋଟେ ଲିଙ୍କ ଥିଲା ଏବଂ ସେଇ ଲିଙ୍କ ମାଧ୍ୟମରେ ସେମାନେ ବିଭିନ୍ନ ଲୋକଙ୍କୁ ଜାଲ ସାର୍ଟିଫିକେଟ ଦେଇଥିଲେ, ଯାହା କଥା ସାମ୍ନାକୁ ଆସିଛି।
ଓକେ, ତେବେ ସୁଶାନ୍ତ, କେତେ ଲୋକଙ୍କୁ ଏମାନେ ଜାଲ ସାର୍ଟିଫିକେଟ ଦେଇଛନ୍ତି, ଏ ବାବଦରେ କିଛି ଲିଷ୍ଟ ପୋଲିସ ହାତରେ ଲାଗିଛି କି?
ପୋଲିସ ଏ ସମ୍ପର୍କରେ ବିଶେଷ କିଛି କହିନାହିଁ, କିନ୍ତୁ ତଦନ୍ତ କରୁଛି। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ପାଖାପାଖି 5 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି ଜାଲ ସାର୍ଟିଫିକେଟରେ, କିନ୍ତୁ ଏହି ବାପ ପୁଅଙ୍କର ର୍ୟାକେଟ ଆଉ କାହା କାହା ସହିତ ସଂଶ୍ଳିଷ୍ଟ ଅଛି, କାହା କାହାକୁ ସାର୍ଟିଫିକେଟ ଦିଏ, ତାହା ନେଇ ତଦନ୍ତ ଆରମ୍ଭ ହୋଇଛି।
ଓକେ ସୁଶାନ୍ତ, କେତେ ବର୍ଷ ହେଲା ସେମାନେ ଏଇ ନକଲି ସାର୍ଟିଫିକେଟ କରିବା କାର୍ଯ୍ୟରେ ଲିପ୍ତ ଅଛନ୍ତି ବାପ ପୁଅ ଉଭୟ?
ଏହି ଯାହା ପୋଲିସ ଆମେ କଥା ହଉଥିଲୁ, ଗତ ଯୋଉ 4-5 ବର୍ଷ ହେଲା ଏମାନେ ଏଇ ଯୋଉ ନକଲି ସାର୍ଟିଫିକେଟ ଦେଇଥିଲେ, ଯାହା ଚାକିରିର ଯୋଉମାନେ ଚାକିରି କରିଥିଲେ ଏବଂ ବର୍ତ୍ତମାନ ଯୋଉମାନେ ଧରା ପଡିଛନ୍ତି ତାକୁ ଅନୁସନ୍ଧାନ କଲେ ଜଣା ପଡୁଛି ଯେ ଏମାନେ 4-5 ବର୍ଷ ହେଲା ଏଭଳି କରୁଛନ୍ତି। କିନ୍ତୁ ପୋଲିସ ଯେହେତୁ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତ ଭିତରେ ରଖିଛି ଆଉ କୋଉ କୋଉ ମାନଙ୍କୁ ସେମାନେ ଦେଇଛନ୍ତି ଜାଲ ସାର୍ଟିଫିକେଟ ଏବଂ କୋଉ କୋଉ ବିଭାଗରେ ସେମାନେ କାମ କରୁଛନ୍ତି ତାକୁ ତଦନ୍ତ ଜାରି ରଖିଛି। ତେଣୁ ଏ ବିଷୟରେ ସବିଶେଷ ତଥ୍ୟ ଜଣା ପଡିନାହିଁ।
ସୁଶାନ୍ତ, ଯୋଉ 4-5 ବର୍ଷ ହେଲା ଏମାନେ ନକଲି ସାର୍ଟିଫିକେଟ କାରବାର କରୁଛନ୍ତି, ଅନୈତିକ ଉପାୟରେ କେତେ ଟଙ୍କା ଉପାର୍ଜନ କରିଛନ୍ତି ବାପ ପୁଅ?
ଏମାନେ ପାଖାପାଖି ଗୋଟେ ଗୋଟେ ସାର୍ଟିଫିକେଟରେ 50ରୁ 60 ହଜାର ଟଙ୍କା ନଉଥିଲେ, ଯାହା ସୂଚନା ମିଳିଛି ଏବଂ ଲକ୍ଷାଧିକ ଟଙ୍କା ଏମାନେ ଯୋଉ ଦେଇଛନ୍ତି ଏବଂ ଲକ୍ଷାଧିକ ଟଙ୍କା ଏଥିରେ ଉପାର୍ଜନ କରିଛନ୍ତି ଏବଂ ତାଙ୍କର ଯୋଉ ସମ୍ପତ୍ତିକୁ ମଧ୍ୟ ବଢାଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର। ଯେଉଁ ଖବରଟି ସାମ୍ନାକୁ ଆସିଛି, କେମିତି ବାପା ନମ୍ବରୀ ବେଟା 10 ନମ୍ବରୀ କୁହାଯାଉଛି, କାରଣ ନକଲି ସାର୍ଟିଫିକେଟ ରାକେଟରେ ବାପ ପୁଅ ଉଭୟଙ୍କର ସମ୍ପୃକ୍ତି ରହିଥିଲା। ବାପା ନକଲି ସାର୍ଟିଫିକେଟ ପ୍ରସ୍ତୁତ କରୁଥିଲେ, ପୁଅ ଗ୍ରାହକ ଯୋଗାଡ଼ କରୁଥିଲେ ଏବଂ ନକଲି ସାର୍ଟିଫିକେଟ କାରବାର କରାଯାଉଥିଲା। ଲକ୍ଷ ଲକ୍ଷ ଟଙ୍କା ଅନୈତିକ ଉପାୟରେ ଉପାର୍ଜନ କରିଛନ୍ତି ବାପ ପୁଅ। ଯେତେବେଳେ ଘଟଣାର ଗୁମର ଖୋଲିଛି, ଘଟଣାର ରହସ୍ୟ ଖୋଲିଛି, ସେତେବେଳେ ପୋଲିସ ଉଭୟ ବାପ ପୁଅଙ୍କୁ ଗିରଫ କରିଛି।